ସମ୍ବଲପୁରରେ ଆଜି ଛାତ୍ର କଂଗ୍ରେସ ଆନ୍ଦୋଳନ ହେବାକୁ ଯାଉଥିବା ବେଳେ ଛାତ୍ର ନେତାଙ୍କୁ ଗିରଫ କରିଛି ପୋଲିସ। ଏହାକୁ ନେଇ ପୋଲିସ ଉପରେ ବର୍ଷିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। କଂଗ୍ରେସର ଛାତ୍ର ଆନ୍ଦୋଳନ ପୂର୍ବରୁ ଛାତ୍ରଙ୍କୁ ଗିରଫ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତାଙ୍କର ଅଭିଯୋଗ ହେଲା, ପୋଲିସ ହାତବାରିସି ସାଜି ବିଜେପି ପାଇଁ କାମ କରୁଛି। ଅନ୍ୟ ଜିଲ୍ଲାରୁ ଆସୁଥିବା ଛାତ୍ରଙ୍କୁ ବି ବାଟରେ ଗିରଫ କରାଯାଉଛି। ଗଣତନ୍ତ୍ରର ହତ୍ୟା କରୁଛି ବିଜେପି। ନିଟ୍ ଲିକ୍ ପ୍ରତିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଆନ୍ଦୋଳନ କରୁଛି କଂଗ୍ରେସ।
ପୋଲିସ ତାର ସମ୍ମାନକୁ ସୁରକ୍ଷା କରି ରଖିବ, ଶାସକ ଦଳର ହାତରେ ବାତବାରିସି ନ ହେବ, ତାହେଲେ ପୋଲିସକୁ ଲୋକ ସମ୍ମାନ କରିବେ ଏବଂ ଲ ଆଣ୍ଡ ଅର୍ଡରର ସୁରକ୍ଷା ହେବ। ଆଜି ରାଜ୍ୟରେ ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ହତ୍ୟା, ଗଣହତ୍ୟା, ରେପ୍, ଗ୍ୟାଙ୍ଗ ରେପ୍ ଏବଂ ଯେତେ ଭୟଙ୍କର ବାତାବରଣ ହେଉଛି, କ୍ଲିନଚିଂ ଭଳିଆ ସିଚୁଏସନ୍, ମାରି ମାରି ପୋଲିସକୁ ବି ମାରି ଦେଉଛନ୍ତି ଏବଂ ଦିନ ଦହାଡ଼େ ଲୋକ ମିଶିକି ଜଣକୁ ମାରି ଦେଉଛନ୍ତି। ଆଜି ପୁନର୍ବାର କହୁଛି, ଆମ ସାଇଡ଼ରୁ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ହେବ ନାହିଁ। ଆମେ ଜାହାଜରୁ ଓହ୍ଲେଇଲା ପରେ ସିଧାସଳଖ ଭାବରେ ଅଇଁଠାପାଲି ଛକକୁ ଆସିବୁ। ଅଇଁଠାପାଲି ଛକରୁ ଆମେ ଶୋଭାଯାତ୍ରାରେ ମିଟିଂ ସ୍ଥଳକୁ ଯିବୁ। ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଯୁବ ସମାଜକୁ, ଛାତ୍ର ସମାଜକୁ, ରାଜ୍ୟବାସୀଙ୍କୁ ଆଜିର ସମ୍ବଲପୁରର ଏ ଆକ୍ରୋଶ ର୍ୟାଲି ଜରିଆରେ ଜଣାଇବୁ, ଆପଣମାନଙ୍କ ଜରିଆରେ ଜଣାଇବୁ। ଏଇଟା ଆମେ ସ୍ଥିରୀକୃତ କରିଛୁ।